ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀଙ୍କୁ ସୁଜ୍ଞାନ, ସୁବୁଦ୍ଧି, ସୁବିବେକ ଦିଅ ଠାକୁରେ। ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାଗଣଙ୍କୁ କୁଶଳରେ ରଖିଥାଉ ଠାକୁରେ। ସବୁ ତୁମରି ସାହା ଭରସା, ସବୁ ତୁମରି ସାହା ଭରସା। ମହାମନ୍ତ୍ରୀ ଜାନବନ୍ତ।
ଆଜ୍ଞା ମହାରାଜ।
ଧୂପ, ଦୀପ, କର୍ପୂର, ଚନ୍ଦନରେ ମହ ମହ ମହକି ଉଠୁଛି ଏଇ ମୋର କଳିଙ୍ଗ ରାଜ୍ୟ।
ହଁ ରାଜନ, ଦୀପ ଦୀପ ଚନ୍ଦନରେ ମହ ମହ ମହକି ଯାଉଛି ଏହି କଳିଙ୍ଗଗଡ଼ ରାଜ୍ୟେଶ୍ୱର।
ହୀରା, ନୀଳା, ମୋତି, ମାଣିକ୍ୟରେ ଅପୂର୍ବ ସୌନ୍ଦର୍ଯ୍ୟ ଗଢ଼ା ଏହି ମୋର କଳିଙ୍ଗ ସାମ୍ରାଜ୍ୟ।
ହଁ ମଣିମା, ନାନା ପୁଷ୍ପ ରଙ୍ଗରେ ନାନା ଜୀବଜନ୍ତୁ ଗୋଟିଏ ଘାଟରେ ପାଣି ପିଇ ଗୋଟିଏ ବାଟରେ ସମସ୍ତେ ଚାଲୁଛନ୍ତି ରାଜନ।
ମହାମନ୍ତ୍ରୀ।
ନରେଶ।
ଆଜିକାଲି ମୋର ମନ ହେଉଛି ଏହି ରାଜ୍ୟରେ କରିବାକୁ ଭ୍ରମଣ ମହାମନ୍ତ୍ରୀ।
ହଁ ରାଜ୍ୟେଶ୍ୱର, ଆମେ ଯିବା ଏ କଳିଙ୍ଗ ରାଜ୍ୟରେ ଭ୍ରମଣ କରିବା।
ନିଶ୍ଚୟ ମହାମନ୍ତ୍ରୀ, ତେବେ ଚାଲନ୍ତୁ।
ତେବେ ଚାଲନ୍ତୁ ରାଜ୍ୟେଶ୍ୱର, ରାଜମାର୍ଗରେ କରିବା ଭ୍ରମଣ।
କଳିଙ୍ଗ ରାଜନ କରନ୍ତି ଗମନ, ବୀରଥ ରାଜନ କରନ୍ତି ଗମନ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ। କଳିଙ୍ଗ ରାଜନ କରନ୍ତି ଗମନ, ବୀରଥ ରାଜନ କରନ୍ତି ଗମନ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ। ରୂପରେ ସେ ଜାଣ କନ୍ଦର୍ପ ସମାନ, ଧନୀ ପଣେ ଜାଣ କୁବେର ସମାନ, ନାମେ ବୀରଥ ରାଜନ। ଧୀରେ କରନ୍ତି ଗମନ ଏହି ବୀରଥ ରାଜନ। ମା ଛେଉଣ୍ଡଟି ସନ୍ତାନ ଦୁଇଟି, ମା ଛେଉଣ୍ଡଟି ସନ୍ତାନ ଦୁଇଟି, ଭାଗ୍ୟରେ ଲେଖି।
ଜନମ କରିଣ ଅର୍ଦ୍ଧାଙ୍ଗିନୀ ମୋର, ଜନମ କରିଣ ଅର୍ଦ୍ଧାଙ୍ଗିନୀ ମୋର, ଚାଲିଗଲା ସ୍ୱର୍ଗଦ୍ୱାର। ମମତା ମଞ୍ଜରୀ ମଦନ ସୁନ୍ଦର, ପୂର୍ଣ୍ଣିମା ସୁନ୍ଦରୀ ମଦନ ସୁନ୍ଦର, ଏ ଦୁଇ ସନ୍ତାନ ମୋର। ଗୀତେ ଖୁସି ରାମ ଗୀର, ଗୀତେ ଖୁସି ରାମ ଗୀର। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ତମେ ତ ଜାଣିଛ ମହାମନ୍ତ୍ରୀ।
ହଁ ମଣିମା।
ଦି ସନ୍ତାନ ମୋର, ପୂର୍ଣ୍ଣିମା ସୁନ୍ଦରୀ ଆଉ ମଦନ ସୁନ୍ଦର।
ହଁ ରାଜନ।
ଅର୍ଦ୍ଧାଙ୍ଗିନୀ ମୋର ଧର୍ମପତ୍ନୀ ମୀନାକ୍ଷୀ ରାଣୀ ମତେ ଯୋଉ ଦିନଠୁ ଛାଡି ସ୍ୱର୍ଗବାସ ଚାଲିଗଲା, ମତେ ଆଉ ଏହି ରାଜ ସିଂହାସନରେ ଶାସନ କରିବା ପାଇଁ ମୋ ମନ ଆଉ ବୁଝୁନି ରେ ଜ୍ଞାନବନ୍ତ।
ନିଶ୍ଚୟ। ନା ରାଜ୍ୟେଶ୍ୱର, ଆପଣ ସେମିତି କଥା କହନ୍ତୁ ନାହିଁ, କାହିଁକି ନା ଏ କଳିଙ୍ଗଗଡ଼ର ହେଉଛନ୍ତି ଆପଣ ଦେବତା। ଝଡ଼ିଲା ପତର ଆଉ ଫେରିବନି ରାଜନ। ତୁମେ ସେ ରାଣୀମାର ଦୁଃଖକୁ ଫିଙ୍କି ଦେଇ ଆପଣ ପୂର୍ଣ୍ଣିମା ଆଉ ମଦନ ସୁନ୍ଦର ଏ ଦୁଇ ସନ୍ତାନକୁ ଦେଖି ଆପଣ ଏ କଳିଙ୍ଗଗଡ଼ରେ ଶାସନ କରନ୍ତୁ ରାଜ୍ୟେଶ୍ୱର, ଆପଣ ଶାସନ କରନ୍ତୁ।
ନିଶ୍ଚୟ ମହାମନ୍ତ୍ରୀ। ମହାମନ୍ତ୍ରୀ ଜ୍ଞାନବନ୍ତ।
ଆଜ୍ଞା ମଣିମା।
ମୁଁ ତୁମ୍ଭଙ୍କୁ ଗୋଟାଏ କଥା ପଚାରିବି ଭାବୁଛି ମହାମନ୍ତ୍ରୀ।
ପଚାରନ୍ତୁ ରାଜ୍ୟେଶ୍ୱର।
ଏ ଯାଏ କହିପାରୁନି। କୁହ କୁହ ଜ୍ଞାନବନ୍ତ, ରାଜ୍ୟର ଖବର ମୋର କର, ଅବିଳମ୍ବେ ମୋ ଛାମୁରେ ପ୍ରକାଶନ କର। ମୋ ରାଜ୍ୟର ପ୍ରଜାଗଣେ କିପରି ଅଛନ୍ତି ପ୍ରଜାବାସୀ, ଦୁଃଖ ସୁଖ ଭଲ ମନ୍ଦ କୁହ ହେ ବୁଝାଇ ମନ୍ତ୍ରୀ ବର ହେ। ଗୋଟି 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 କୁହ ହେ ବୁଝାଇ, ଗୀତେ ଭାସି ଖୁସି ରାମ ଭୋଇ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ମୋ ରାଜ୍ୟର ସମସ୍ତ ପ୍ରଜାଗଣେ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ରାଜନ, ତମ ଦୟା ବଲେ ସମସ୍ତେ ପ୍ରଜାଗଣେ କୁଶଲେ ଜୀବନ ଯାପନ କରୁଛନ୍ତି ରାଜ୍ୟେଶ୍ୱର ଏ କଳିଙ୍ଗଗଡ଼ରେ।
କିନ୍ତୁ ମୋ ମନ କାହିଁ ବୁଝୁନି ରେ ଜ୍ଞାନବନ୍ତ। ମୋ ମନ ହେଉଛି ତୁମ୍ଭ ମୁଖରୁ ଶୁଣିବାକୁ ହେ ରାଜ୍ୟ ସମାଚାର।
ତାହେଲେ ପ୍ରକାଶ କରୁଛି, ଆପଣ ଶୁଣନ୍ତୁ ରାଜ୍ୟେଶ୍ୱର।
ତେବେ ନିଶ୍ଚିନ୍ତରେ ପ୍ରକାଶ କରନ୍ତୁ ମନ୍ତ୍ରୀ ମହାଶୟ।
ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, ପ୍ରକାଶ କରୁଛି ମୋ ଛାମୁରେ ରାଜ୍ୟ ଖବର, ପ୍ରକାଶ କରୁଛି ମୋ ଛାମୁରେ ରାଜ୍ୟ ଖବର।
କରୁଛି ତୁମ ଛାମୁରେ ରାଜ ଖବର, ପ୍ରକାଶ କରୁଛି ତୁମ ଛାମୁରେ ରାଜ ଖବର। ତାହେଲେ ଶୁଣିଲ ତ ରାଜ୍ୟେଶ୍ୱର ଏହି କଳିଙ୍ଗ ଗଡ଼ର ଖବର?
ନିଶ୍ଚୟ ମହାମନ୍ତ୍ରୀ, ନିଶ୍ଚୟ। ମହାମନ୍ତ୍ରୀ ଜାନବନ୍ତ।
ରାଜ୍ୟେଶ୍ୱର।
ଆଜିକି ଅନେକ ସମୟ ହେଇଯାଇଛି ମହାମନ୍ତ୍ରୀ। ଆଜି ମୁଁ ଏଠି ଅନେକ ସମୟ ଭ୍ରମଣ କରିସାରିଛି ମହାମନ୍ତ୍ରୀ।
ହଁ ରାଜନ।
ମହାମନ୍ତ୍ରୀ ଜାନବନ୍ତ।
ରାଜ୍ୟେଶ୍ୱର।
ଆଜିକି ଅନେକ ବର୍ଷ ହେଲା ମୋ ପୁତ୍ର ମଦନ ସୁନ୍ଦର ସହିତ ମୋର ଦେଖା ସାକ୍ଷାତ ନାହିଁ ମହାମନ୍ତ୍ରୀ।
ହଁ ରାଜ୍ୟେଶ୍ୱର।
ପୁତ୍ର ମୋର ଯାଇଛି ବିଦ୍ୟାଶ୍ରମକୁ ବିଦ୍ୟା ଉପାର୍ଜନ କରିବା ପାଇଁ।
ହଁ ରାଜନ, କାଲି ହେଉଛି ମମତା ମଞ୍ଜୁରୀର ଜନ୍ମଦିନ, ସେଥିପାଇଁ ଆମେ ମଦନ ସୁନ୍ଦରକୁ ଚିଟାଉ ଲେଖି ପଠାଇଦେବା ରାଜ୍ୟେଶ୍ୱର। ଆଉ ପୁଣି ପ୍ରଜାବାସୀକୁ ସମସ୍ତେ ବି ଆମେ ନିମନ୍ତ୍ରଣ କରିବା।
ତେବେ ଚାଲନ୍ତୁ ମହାମନ୍ତ୍ରୀ, କାଲି ମୋରି ଅଳି ଅଳି କନ୍ୟା ପୂର୍ଣ୍ଣିମା ସୁନ୍ଦରୀର ଜନ୍ମଦିନ ଉତ୍ସବ ପାଇଁ କିଛି ଆୟୋଜନ କରିବା।
ତେବେ ଚାଲନ୍ତୁ ରାଜ୍ୟେଶ୍ୱର।
ତେବେ ଚାଲନ୍ତୁ ମହାମନ୍ତ୍ରୀ।